ଅଧା ପାଠ ପଢ଼ିଥିଲୁ ଆଉ ଅଧା ରହିଯାଇଥିଲା, ସେଟା ଆଜି ଆମେ କଣ୍ଟିନ୍ୟୁଅସଲି କରିବା। ତ ଦେଖ, ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ। ପଡ଼ିଲା ତଳି ପାହାଡ଼ା ବିଜୟ ନିମିତ୍ତେ, ବାଜିଲା ମେଘ ମୃଦଙ୍ଗ ମର୍ଦ୍ଦଳ ସହିତ। ଏଇଠି ଏଇ ପଦରେ କୁହାଯାଇଛି, ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ। ଭଗବାନ ଯେତେବେଳେ ଶୟନ କରିବାକୁ ଯାଆନ୍ତି, ସେତେବେଳେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠେ। କ'ଣ ପାଇଁ? ମେଘ ମୃଦଙ୍ଗ ସବୁ ବାଜିକି ଭଗବାନଙ୍କୁ ବିଛଣାକୁ ନିଆଯାଏ। ବିଛଣାକୁ ନିଆଯାଏର ଅର୍ଥ କ'ଣ? ତାଙ୍କୁ ତ ଆଉ ଟେକିକି ନିଆଯାଇପାରିବନି, ଯେହେତୁ ସେ ଅଚଳ ମହାମେରୁ, ତ ତାଙ୍କୁ ପହଡ଼ ଦିଆଯାଇଥାଏ। ତଳିର ଅର୍ଥ ହେଉଛି ପାଟ ମୁଚୁଳା ଆଉ ପାହାଡ଼ର ଅର୍ଥ ହେଉଛି ବିଛଣା। ତାପରେ ଦେଖ, ଏଇଠି କହିଛି ବାଜିଲା ମେଘ ମୃଦଙ୍ଗ ମର୍ଦ୍ଦଳ ସହିତ। ବାଜିଲା ଏକ ପ୍ରକାର, ମେଘା ମାନେ କ'ଣ? ଏକ ପ୍ରକାର, ଗୋଟେ ସାଙ୍ଗରେ ସବୁ ମୃଦଙ୍ଗ ମର୍ଦ୍ଦଳ ସବୁ ବାଜି ଉଠିଲା। କଂସାଳ ତାଳ କର୍ଣ୍ଣାଳ ପଟହ ଝରଝରା, ମପରେ ବିଜେ କରିବେ ଭାବି ତୋଷ ଧରା ହେ। ନହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକାର। ଏଠି ଦେଖ, ପରିବାର ଲେଖା ହେଇଛି, କିନ୍ତୁ ସେଟା ପରିବାର ନୁହଁ, ସେଟା ପରିକାର। ପରିକାର ମାନେ ପ୍ରଭୁଙ୍କର ସେବକ, ବ୍ରହ୍ମ ପରିକାର। ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ହେ। କୁଞ୍ଜର ଅର୍ଥ ହେଉଛି ହସ୍ତି। କଂସାଳ ତାଳ କର୍ଣ୍ଣାଳ ପଟହ ଝରଝରା। କର୍ଣ୍ଣାଳର ଅର୍ଥ ହେଉଛି ଭେରି। ଭେରି ଯେଉଁଟା ତୁରି ଯେଉଁ ବାଜେ, ତୁରି ଆଉ ଭେରି ଭିତରେ ବହୁତ ଆକାଶ ପାତାଳର ଫରକଟା ଥାଏ। ଏଠି ଭେରିକୁ ସେ କହିଛନ୍ତି। ଖଞ୍ଜଣିର ଅର୍ଥ ତ ଜାଣିଥିବେ ସମସ୍ତେ। ମପରେ ବିଜେ କରିବେ ଭାବି ତୋଷ ଧରା ହେ। ତ ଭଗବାନ ଯେତେବେଳେ ଶୟନ କରିବାକୁ ଯାଆନ୍ତି, ଏକାଧାରରେ ମୃଦଙ୍ଗ, ଖଞ୍ଜଣି, ଭେରି ସବୁ, ଆଉ ତାପରେ ଯେଉଁ ଆମ କ'ଣ କୁହନ୍ତି ତାକୁ, ଯେଉଁ କଂସା ଧାତୁରେ ତିଆରି ହୋଇଥାଏ ଗୋଟେ ଝାଞ୍ଜ, ସେଇଟା ବି ପିଟା ଯାଇଥାଏ। ଏଥିରେ ସେ ସେଇଟାକୁ ବର୍ଣ୍ଣନା କରିଛନ୍ତି। ପୂର୍ବ ଜନରେ ପୂର୍ବଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ହେ। ତ ଭଗବାନ ଯେତେବେଳେ ଶୟନ କକ୍ଷକୁ ଯାଆନ୍ତି, ସେତେବେଳେ ପହଣ୍ଡି ଦିଆଯାଏ ଝୁଲାଇ ଝୁଲାଇ। ଭଗବାନଙ୍କୁ ତ ଆଉ ଝୁଲା ଯାଏନି, ଚାମରରେ ତାଙ୍କୁ ସେହିପରି ଝୁଲାଇବାର ଅବସ୍ଥାଟା ଦେଖାନ୍ତି। ଏମନ୍ତେ ନହିଲେ କି ପ୍ରାସାଦ ତରି ତେଜି, ମଣ୍ଡପ ସର ଅବଗାହରେ ଚିତ୍ତ ମଜ୍ଜି ହେ। ମଣ୍ଡପ ସର, ମଣ୍ଡପ ସରର ଅର୍ଥ ହେଉଛି ପୁଷ୍କରିଣୀ। ସର, ସର ଅର୍ଥ ପୁଷ୍କରିଣୀ। ଅବଗାହରେ ମାନେ ମୁଣ୍ଡ ବୁଡ଼ାଇ ଗାଧିବା, ଯେଉଁଟା ଗାଧିଥାନ୍ତି। ଆମେ ପୋଖରୀରେ ଯେତେବେଳେ ସ୍ନାନ କରୁ, ମୁଣ୍ଡ ବୁଡ଼େଇକି ହିଁ ସ୍ନାନ କରିଥାଉ। ଏମନ୍ତ ନହିଲେ କି ପ୍ରାସାଦ ତରି ତେଜି, ମଣ୍ଡପ ସର ଅବଗାହରେ ଚିତ୍ତ ମଜ୍ଜି ହେ। ସାର ଗନ୍ଧସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ତ ଯେତେବେଳେ ଆମେ ଶୋଇକି ଉଠୁଛୁ ଶୟନ କକ୍ଷରୁ, ଯେତେବେଳେ ଆମେ ବାହାରକୁ ବାହାରୁଛୁ, ଆମେ କ'ଣ କରୁଛୁ? ଆମ ନିତ୍ୟକର୍ମଟା କରୁଛୁ, ଗାଧୁଆ ପାଧୁଆ ସବୁ କିଛି। ତ ଭଗବାନଙ୍କୁ ସେମିତି ବି କରାଯାଏ ସମସ୍ତଙ୍କୁ, ଯେହେତୁ ସେ ବି ଆମ ଧରା ପୃଷ୍ଠରେ ଆମ ସମସ୍ତଙ୍କର ଜନସାଧାରଣଙ୍କ ମଙ୍ଗଳ ପାଇଁ ଅଛନ୍ତି, ତ ତାଙ୍କର ବି ନିତ୍ୟକର୍ମଟା ସେମିତି କରାଯାଇଥାଏ, ସ୍ନାନାଦି କାର୍ଯ୍ୟ କରାଯାଇଥାଏ। ସବୁଦିନେ ଲୀଳାସ୍ଥାନ ନୀଳମହୀଧର, ଭକ୍ତଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ସବୁଦିନେ, ସବୁଦିନେ ମାନେ ସବୁଦିନେ। ଲୀଳାସ୍ଥାନ, ଲୀଳାସ୍ଥାନ ହେଉଛି ଯେଉଁଠି ସେ ରହିକି ଲୀଳା ଖେଳା କରନ୍ତି, ତାଙ୍କର ଶ୍ରୀମନ୍ଦିର। ନୀଳମହୀଧର ଅର୍ଥ ହେଉଛି ବଡ଼ ଦେଉଳ। ଲୀଳାସ୍ଥାନ, ଲୀଳାସ୍ଥାନ ଯେଉଁଠି ଶ୍ରୀମନ୍ଦିରରେ ସେ ରହିକି ସବୁବେଳେ ଲୀଳା ଖେଳା କରାଇଥାନ୍ତି। ଭକ୍ତଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ତ ଭକ୍ତଙ୍କ ସହିତ ତାଙ୍କର ଗୋଟେ ନିବିଡ଼ ସମ୍ପର୍କ ବାନ୍ଧି ହେଇକି ଅଛି। ରଜ୍ଜୁ, ରଜ୍ଜୁର ଅର୍ଥ ହେଉଛି ଦଉଡ଼ି। ଭକ୍ତ ଆଉ ଭଗବାନଙ୍କର ଭିତରେ ଯେଉଁ ଅଦୃଶ୍ୟ ରଜ୍ଜୁଟି ଥାଏ ବା ଦଉଡ଼ିଟି ଥାଏ, ତାହା କେବଳ ଭକ୍ତ ଆଉ ଭଗବାନଙ୍କୁ ହିଁ ଜଣା। ତା ବ୍ୟତୀତ ଅନ୍ୟ କେହି ବି ସେ ଜିନିଷଟାକୁ, ମାନେ ସେ ଦଉଡ଼ିଟାକୁ ଦେଖିପାରିବେ ନାହିଁ। ଜଡ଼ ଯେତେ ଛନ୍ତି ଏତେ ଭାବ କି ଜାଣିବେ, ବାହୁଡ଼ିବା ବେଳେ ବେଶେ ବ୍ୟକତ ହୋଇବେ ହେ। ଏବେ ମୁଁ କହୁଥିଲି ଟିକେ ଆଗରୁ ଯେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା ଥାଏ, ସେଟା କେବଳ ଭକ୍ତ ଆଉ ଭଗବାନ ହିଁ ଜାଣିଥାନ୍ତି। ସେଥିପାଇଁ ତ ବହୁତ କବିମାନେ ଜାତ ହେଇଛନ୍ତି। ଆମେ ସାଧାରଣ ମଣିଷ କାହିଁକି କବି ହେଇପାରୁନା ବା ଭଗବାନଙ୍କୁ ଦେଖିପାରୁନା? କାହିଁକି ନା ଆମ ଭିତରେ ସେଇ ଭାବଟା ଏପର୍ଯ୍ୟନ୍ତ ଜାଗୃତ ହୋଇନାହିଁ। ଭବସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି। ଯେତେବେଳେ ଭଗବାନ ରଥଯାତ୍ରାରେ ଯାଆନ୍ତି, ମାତା ସୁଭଦ୍ରାଙ୍କୁ ବି ସାଙ୍ଗରେ ଘେନି ସେ ଯାଇଥାନ୍ତି। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ଆଧ୍ୟାତ୍ମିକ ତାପତ୍ରୟ ମାନେ ଆଧ୍ୟାତ୍ମିକ, ଭାଣ୍ଡ ଅର୍ଥ ହେଉଛି ହାଣ୍ଡି, ଦଣ୍ଡବର ମାନେ ଠେଙ୍ଗା। ତ ଯେତେବେଳେ ସେ ଯାଆନ୍ତି କେଉଁଠିକି, ରଥରେ ବିଜେ କରିକି ଗୁଣ୍ଡିଚା ଯାତ୍ରାରେ ଯାଆନ୍ତି, ସୁଦର୍ଶନଙ୍କୁ ମଧ୍ୟ ସାଙ୍ଗରେ ଘେନି ସେ ଯାଇଥାନ୍ତି। ଇନ୍ଦ୍ରପଦର ଦାତା ଯେ ରାଜାଧିଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜର କରଭର ହେ। ଇନ୍ଦ୍ରପଦର ଦାତା ଯେ ରାଜାଧିଜେଶ୍ୱର, ରାଜାଧିଜେଶ୍ୱର ଏଠି କାହାକୁ କୁହାଯାଇଛି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ କୁହାଯାଇଛି। ଇନ୍ଦ୍ରଙ୍କୁ ପଦବୀ କିଏ ଦେଇଥିଲେ? ପ୍ରଭୁ ହିଁ ଦେଇଥିଲେ। ଏମିତି ତ ନୁହେଁ ଯେ ଆମେ ଗୋଟେ ରାଜାକୁ ଚୟନ ଯେତେବେଳେ କରୁଛୁ, ରାଜା ହିଁ ନିଜେ କହିବେ ଯେ ନାଇଁ, ମୁଁ ରାଜା ହେବି, ସେମିତି ନୁହଁ। ରାଜାଙ୍କୁ ଚୟନ କରିବାର ସୁଯୋଗଟା ବା ଅଧିକାରଟା ଜନସାଧାରଣଙ୍କ ଉପରେ ହିଁ ଥାଏ। ଠିକ୍ ସେହିପରି ଏଠି ବି କୁହାଯାଇଛି, ବିଜେ କରେ ଦ୍ୱିଜେ ଦେଇ ନିଜର କରଭର ହେ। ଦ୍ୱିଜେ ମାନେ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଯେତେବେଳେ ଭଗବାନ ରଥଯାତ୍ରାରେ ଯାଆନ୍ତି, ଗୁଣ୍ଡିଚା ଯାତ୍ରାରେ ଯାଆନ୍ତି, ମନ୍ଦିର କାହା ଦାୟିତ୍ୱରେ ଛାଡ଼ି ଯାଆନ୍ତି? ବ୍ରାହ୍ମଣ ସେବକମାନଙ୍କ ଦାୟିତ୍ୱରେ ଛାଡ଼ିକି ଯାଇଥାନ୍ତି। ଢାଳନ୍ତି ଚାମର ଶ୍ୱେତଛତ୍ର ଟେକା ତହିଁ, କ୍ଷୀରସାଗର ଲହରୀ ଭ୍ରମ ଉପୁଜାଇ ହେ। ଗହଳ ହୋଇଣ କଳଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। ଏଇଠି ଦେଖ, କଳଛତ୍ର, କଳଛତ୍ରର ଅର୍ଥ ହେଉଛି କଳା ଛତା, ଆଉ ତୁଙ୍ଗ ମାନେ ହେଲା ଉଚ୍ଚ, ଆଉ ଶିଖର ମାନେ ତ ସମସ୍ତେ ଜାଣିଥିବ ଯେ ପର୍ବତ ବୋଲିକି। ତ ଯେତେବେଳେ ଭଗବାନ ବିଜେ କରନ୍ତି ଶ୍ରୀମନ୍ଦିରକୁ, ଯେତେବେଳେ ବାହୁଡ଼ା ଯାତ୍ରାରେ ଆସିକି ବିଜେ କରନ୍ତି, ଏମିତି ମନେ ହୁଏ ଯେମିତି ଗୋଟେ କଳା ଛତାର ପାହାଡ଼, ମାନେ କଳା ପାହାଡ଼ ଗୋଟେ ପୁରା ଉଚ୍ଚରେ ଅଛି ଆଉ ଆମେ ସମସ୍ତେ ତାକୁ ଦେଖିପାରୁଛୁ, ସେମିତି ଦେଖାଯାଇଥାନ୍ତି କିଏ? ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ। ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସ୍ୱେଦ ଛଳେ କରେ ନରତନୁ ଜର ଜର ହେ। ସ୍ୱେଦ ମାନେ ହେଉଛି ଝାଳ, ନରତନୁ ମାନେ ମନୁଷ୍ୟ ଶରୀର। ଯେତେବେଳେ ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସ୍ୱେଦ ଛଳେ କରେ ନରତନୁ ଜର ଜର ହେ। ତ ଏଠି ଏବେ ଆମେ ଗୋଟେ ଜିନିଷ ଯଦି କଷ୍ଟ କରୁଛୁ, ଆମ ଦେହରୁ ଝାଳ ତ ବୋହିଥାଏ। ତ ଭଗବାନ ଯେତେବେଳେ କଷ୍ଟ କରୁଛନ୍ତି, ତାଙ୍କ ଦେହରୁ ମଧ୍ୟ ଝାଳ ବୋହୁଥିବ, କିନ୍ତୁ ସେଇଟାକୁ ଆମେ ଦେଖିପାରିନଥାଉ। କିନ୍ତୁ ଏଠିରେ ସେଇଟା ବର୍ଣ୍ଣନା କରାଯାଇଛି। ଚଞ୍ଚଳା ଖେଳା ଚଳିବ ଖଦି ପୀତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। ମାନେ ଚଞ୍ଚଳା ଖେଳା ମାନେ ବିଜୁଳି ମାରିବା, ଆଉ ପୀତବାସର ଅର୍ଥ ହେଉଛି ହଳଦିଆ ବସ୍ତ୍ର। ତ ଯେତେବେଳେ ଭଗବାନ କେଉଁଠୁ ବାହୁଡ଼ା ଯାତ୍ରାରୁ ଫେରିକି ଶ୍ରୀମନ୍ଦିରକୁ ବିଜେ କରନ୍ତି, ସେତେବେଳେ କ'ଣ ହେଇଥାଏ ନା ବର୍ଷା ତ ହେଉଥାଏ ଏକା, ସେଇଟାକୁ ହିଁ କୁହାଯାଇଛି ଯେ ଏଠିରେ ଭଗବାନଙ୍କର ମାନେ ଝାଳ, ଯେଉଁଟା ମୁଁ କହୁଥିଲି ଟିକେ ଆଗରୁ, ଝାଳ ବୋହିବା, ସେଇ କଥାକୁ ହିଁ ଏଠି ବର୍ଣ୍ଣନା କରାଯାଇଛି। ତ ଭଗବାନଙ୍କ ଝାଳ ମାନେ କ'ଣ? ତାଙ୍କ ଶରୀରରୁ ତ ଝାଳ ବାହାରିବନି, ସେଇଟା ଆକାଶରୁ ବହିଥାଏ, ମାନେ ବର୍ଷା ଆକାରରେ। ତ ଆପଣ ସମସ୍ତେ ଜାଣିଥିବେ ଯେ ଚାତକ ପକ୍ଷୀ ବର୍ଷା ପାଣିକୁ ହିଁ ପିଇକି ବଞ୍ଚିଥାଏ, ସେ କେବେ ବି ତଳର ପାଣି ପିଇନଥାଏ। ଯେତେବେଳେ ବି ବର୍ଷାର ଗୋଟେ ବୁନ୍ଦା ସେ ଚାତକ କହନ୍ତି ନା ଯେ ଚାତକ ପରି ମୁଁ ରହିଥିବି ଅନାଇ ତୋ ବାଟ ଚାହିଁ, ଏମିତି ବହୁତ କିଛି ଅଛି କବିତା ମାନ। ସେମିତି ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷେ। ତ ଠିକ୍ ସେତିକି ବେଳେ, କେତେବେଳେ ଯେତେବେଳେ ଭଗବାନ ବିଜେ କରୁଥାନ୍ତି ମନ୍ଦିରକୁ ଆଉ ବର୍ଷା ଯଦି ହେଉଛି ସେ ସମୟରେ, ତ ସେଇଟାକୁ ସେଇଠି ବର୍ଣ୍ଣନା କରିଛନ୍ତି ଯେ ସ୍ୱେଦ ଛଳେ କରେ ନରତନୁ ଜର ଜର ହେ, ଯେଉଁଟାକି ମୁଁ କହୁଥିଲି ମଣିଷ ଶରୀରରୁ ଯେମିତି ଝାଳ ବୋହିଥାଏ ସେମିତି। ତ ସେଇ ଜଳକୁ ପାନ କରି କିଏ ଚାତକ ପକ୍ଷୀ ତାର ତୃଷ୍ଣା ମେଣ୍ଟେଇଥାଏ। ଠିକ୍ ସେମିତି ଆମେ ମଧ୍ୟ ପ୍ରଭୁଙ୍କ ଦର୍ଶନ ସେତେବେଳେ ପାଇଥାଉ। କେତେବେଳେ? ଯେତେବେଳେ କି ଭଗବାନ ସ୍ୱୟଂ ମନ୍ଦିରରୁ ବାହାରିକି ଜନସାଧାରଣଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆଉ ସେତେବେଳେ ଆମକୁ ବହୁତ ଖୁସି ମିଳିଥାଏ, ଆନନ୍ଦ ମିଳିଥାଏ ଯେ ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଦେଖିପାରିଥାଉ। କାହିଁକିନା ଆମେ ମନ୍ଦିର ଭିତରେ ପ୍ରବେଶ କରି ଏତେ ମାତ୍ରାରେ ଭଗବାନଙ୍କୁ ଦେଖିପାରିନଥାଉ, ଯେଉଁ ସମୟରେ କି ଭଗବାନ ବାହାରକୁ ଆସିଥାନ୍ତି ଆମେ ଦେଖିଥାଉ। ସେଇ କଥା ହିଁ ଏଠିରେ କୁହାଯାଇଛି। ତ ସାଙ୍ଗମାନେ, ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ ପାଠଟା। ଆଉ ଯଦି ବୁଝିପାରୁନାହଁ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବ ଯେ କେଉଁଟା ବୁଝିପାରୁନ, ମୁଁ ନିଶ୍ଚୟ ତୁମମାନଙ୍କୁ ସାହାଯ୍ୟ କରିବି। ତ ନେକ୍ସଟ ପାର୍ଟଟା ମୁଁ ଦେଉଛି, ଦେଖ।